ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ
ଧନୁ ରାଶି ଓ ଧନୁ ଲଗ୍ନର
ବ୍ୟକ୍ତିମାନେ ଜାନୁଆରୀ ମାସରେ କି ଫଳ ପାଇବେ, ଜାନୁଆରୀ 2024 ମସିହାରେ କି ଫଳ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।
ଧନୁରାଶିର ବ୍ୟକ୍ତିମାନେ
ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମାସିକ ରାଶିଫଳରେ ଜାନୁଆରୀ ମାସରେ କି ଫଳ ମିଳିବ, ଚାଲନ୍ତୁ ଜାଣିବା।
ଧନୁରାଶି ପାଇଁ
ଜାନୁଆରୀ 2024 କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ, ଧନର ପରିମାଣ ଆପଣଙ୍କ ପାଖରେ ଏ ମାସରେ କେତେ ଧନ ରହିବ, ଶିକ୍ଷା କେମିତି ରହିବ, ପରିବାରରେ କେତେ ଶାନ୍ତି ରହିବ, ବିବାହ ଏ ସମୟରେ ହେବ କି ନାହିଁ, ବିବାହ କଥା ଆଗକୁ ବଢ଼ିବ କି ନାହିଁ, ଲଭ୍ ଲାଇଫ୍ କେମିତି ଯିବ, ମ୍ୟାରେଡ଼୍ ଲାଇଫ୍ କେମିତି ଯିବ, ଆପଣଙ୍କର କର୍ମ କେମିତି ରହିଛି, କେଉଁ ପଟକୁ ଆପଣଙ୍କ କର୍ମ ଯୋଗ ଡାକୁଛି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଇନକମ୍ କେତେ ଦୂର ପ୍ରଭାବିତ ହେବ, ସେ ସବୁ ବିଷୟରେ ଆମେ ଜାଣିବା।
ଧନୁରାଶି ଓ ଧନୁଲଗ୍ନର ବ୍ୟକ୍ତିମାନେ
କ୍ୟାରିୟର ଆଉ ଆପଣଙ୍କ ବିଜନେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନବବର୍ଷରେ ମୁଁ ଅନେକ ଅନେକ ଅଭିନନ୍ଦନ
ଧନୁରାଶି, ମୁଁ ମୋ ଇଷ୍ଟଦେବଙ୍କ ପାଖରେ ଏତିକି ଗୁହାରି କରିବି ଯେ ଆପଣ ଓ ଆପଣଙ୍କ ପରିବାରର ଲୋକମାନେ
ସ୍ୱାସ୍ଥ୍ୟବାନ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଲକ୍ଷ୍ମୀଙ୍କର ପ୍ରଚୁର ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଏଥର ଚାଲନ୍ତୁ ଜାଣିବା
ଧନୁରାଶିର ବ୍ୟକ୍ତିମାନେ
2024 ଯେତେବେଳେ ଆରମ୍ଭ ହେବ, ସେତେବେଳେ ଯଦି ଆମେ ଆପଣଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା, ତେବେ
ଆପଣଙ୍କର ଦ୍ୱାଦଶ ଭାବରେ ବୁଧ ଓ ଶୁକ୍ର ଅଛନ୍ତି, ଲଗ୍ନରେ ସୂର୍ଯ୍ୟ ଓ ମଙ୍ଗଳ ରହିଛନ୍ତି, ତୃତୀୟ ଭାବରେ ଶନି, ଚତୁର୍ଥରେ ରାହୁ ଅଛନ୍ତି, ଆଉ ପଞ୍ଚମ ଭାବରେ ଅଛନ୍ତି ଗୁରୁ, ଦଶମ ଭାବରେ କେତୁ ଅଛନ୍ତି। ତେଣୁ ଏଇଭଳି ଗ୍ରହ ସ୍ଥିତି ଆପଣମାନଙ୍କର ଜାନୁଆରୀ ମାସରେ ରହିବ। ଧନୁରାଶି ଜାନୁଆରୀ ମାସରେ ସୂର୍ଯ୍ୟ 14 ଜାନୁଆରୀ ପରେ ଯିବେ ଦ୍ୱିତୀୟ ଘରକୁ, ମକର ରାଶିକୁ ଯିବେ। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ହେବନି ଏ ମାସରେ। ବୁଧ ଯିବେ 8 ଜାନୁଆରୀରେ ରାଶି ପରିବର୍ତ୍ତନ କରିବେ ଲଗ୍ନ ଭାବକୁ ବା ଧନୁରାଶିକୁ। ଶୁକ୍ର 18 ଜାନୁଆରୀରେ ରାଶି ପରିବର୍ତ୍ତନ କରିବେ ଧନୁରାଶିକୁ। ରାହୁଙ୍କର ଆଉ କେତୁଙ୍କର କୌଣସି ପରିବର୍ତ୍ତନ ଏ ବର୍ଷ ହେବନି। ଶନିଙ୍କର କୌଣସି ପରିବର୍ତ୍ତନ ଏ ବର୍ଷ ହେବନି, କେବଳ ଜୁଲାଇ ମାସରେ ଶନି ବକ୍ରି ହେବେ। ଗୁରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଯିବେ ମେ ମାସରେ, ବୃଷ ରାଶିକୁ ଯିବେ। ତେଣୁ ଏଇଭଳି ପରିସ୍ଥିତି ରହିବ ଆପଣଙ୍କର ଗ୍ରହମାନଙ୍କର ଜାନୁଆରୀ ମାସରେ। ଏଇ ଗ୍ରହମାନଙ୍କୁ ଦେଖିଲେ ଆମେ ଯଦି ଆପଣଙ୍କର କ୍ୟାରିୟର କଥା ଜାଣିବା, ତାହେଲେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କୁ ଶନିଙ୍କର ଅଢ଼େଇ ନାହିଁ କି ଶନିଙ୍କର ସାଢ଼େ ସାତି ନାହିଁ। ତେଣୁ ପୁରା ଶନିଙ୍କ ପ୍ରଭାବରୁ ଆପଣ ମୁକ୍ତ। କେବଳ ଯଦି ଇଣ୍ଡିଭିଜୁଆଲ ଯଦି ଆପଣଙ୍କ ଜାତକରେ ଆପଣ ଯଦି ଶନି ଦଶାରେ ପୀଡ଼ିତ ଥିବେ କିମ୍ବା ଶନି ମହାଦଶାର ଆପଣଙ୍କର ପଡ଼ିଥିବ, ଶନି ଅନ୍ତର୍ଦଶା ଥିବ, ତାହେଲେ ସେ କଥା ଅଲଗା। କିନ୍ତୁ ଏମିତି ଧନୁରାଶି ପାଇଁ କୌଣସି ସାଢ଼େ ସାତି ନାହିଁ କିମ୍ବା ଶନି ଅଢ଼େଇ ନାହିଁ। ଆପଣ ନିଜ ପ୍ରଫେସନରେ ଯାହା ବି କରୁଛନ୍ତି, ଆପଣଙ୍କ ସେ କାମ ଚାଲିବ, କିନ୍ତୁ ଅଚାନକ ବହୁତ ବଡ଼ ଲାଭ ହଠାତ୍ ଆପଣଙ୍କୁ ଏ ସମୟରେ ମିଳିପାରେ ଆଉ ଗେନ୍ ବି ବହୁତ ଭଲ ଭାବରେ ହେବ। ଆଉ ଏ ଚାନ୍ସେସ୍ ଆପଣଙ୍କୁ 7 ତାରିଖରୁ 14 ତାରିଖ ଭିତରେ ରହିବ, ଅର୍ଥାତ୍ ଏହାରି ଭିତରେ ଆପଣଙ୍କୁ ଏ ଲାଭ ମିଳିବ। ହେଇପାରେ 1 ତାରିଖରୁ ପ୍ରାୟ ୟାର ପ୍ରଭାବ ଆପଣଙ୍କୁ ଧୀରେ ଧୀରେ ଦେଖାଯିବ, କିନ୍ତୁ 7 ତାରିଖରୁ ଆପଣ 14 ତାରିଖ ଭିତରେ ନଜର କରିବେ। କୌଣସି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ନାହିଁ। କେବଳ ଏତିକି, ଆପଣ ନିଜ କ୍ୟାରିୟରରେ ବ୍ୟସ୍ତ ରହିବେ। ହେଲେ ହଠାତ୍ କିଛି ଖୁସି ଖବର, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ହଠାତ୍ ଗୋଟେ ବଡ଼ ପ୍ରମୋସନ୍ ବି ମିଳିପାରେ। କ୍ୟାରିୟର ପାଇଁ ବହୁତ ଭଲ ସମୟ ରହିଛି। କ୍ୟାରିୟର ପାଇଁ ଗ୍ରହମାନଙ୍କର ବହୁତ ଭଲ ପ୍ରଭାବ ରହିଛି ଏ ମାସ। ଆମେ ଯଦି ଇନକମ୍ କଥା ଜାଣିବା, ତେବେ ଇନକମ୍ର ଘର ଏକାଦଶ ଭାବରୁ ଦେଖିଥାଉ। ଏକାଦଶ ଭାବରେ ତୁଳା ରାଶି ପଡ଼ୁଛି। ତେଣୁ ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର 18 ଜାନୁଆରୀରେ ରାଶି ପରିବର୍ତ୍ତନ କରିବେ ଧନୁରାଶିକୁ। ତେଣୁ ଇନକମ୍ ଆପଣଙ୍କର ଏ ସମୟରେ ଭଲ ରହିବ। 18 ଜାନୁଆରୀ ପର୍ଯ୍ୟନ୍ତ ଇନକମ୍ ବହୁତ ଭଲ ରହିବ ଆଉ ସେଇ ମାତ୍ରାରେ ଖର୍ଚ୍ଚ ବି କରିବେ। ଖର୍ଚ୍ଚ ନିଜ ଉପରେ କରିପାରନ୍ତି, ନିଜ ଲୁକ୍ ଉପରେ କରିପାରନ୍ତି। 1 ଜାନୁଆରୀରୁ 18 ଜାନୁଆରୀ ଭିତରେ ଆପଣ ନିଜ ଉପରେ ଟଙ୍କା ଖର୍ଚ୍ଚ କରିପାରନ୍ତି।
ନିଜକୁ ଏ ସମୟରେ ବହୁତ ଭଲ ଭାବରେ ସଜେଇବାକୁ ଚାହିଁବେ। ବହୁତ ଭଲ ଭାବେ ସଜ ହେବାକୁ ଆପଣଙ୍କୁ ଇଚ୍ଛା ହେବ। ତେଣୁ ଖର୍ଚ୍ଚର ବାଲାନ୍ସ ଏ ମାସରେ ବିଗିଡ଼ି ଯାଇପାରେ। 18 ଜାନୁଆରୀ ପରେ ବହୁତ ଖର୍ଚ୍ଚ ହେବ। 18 ଜାନୁଆରୀ ପରେ ଖର୍ଚ୍ଚ କମେଇବାକୁ ଚେଷ୍ଟା କରିବେ। ବହୁତ ଖର୍ଚ୍ଚ ହେଇଯାଇଥିବ ଆଉ ଏବେ କିଛି ସେଭିଂ କରିବା, ଏ କଥା ମନକୁ ଆସିପାରେ। ଯିଏ ଆପଣଙ୍କର ବିରୋଧୀ ପକ୍ଷ, 18 ଜାନୁଆରୀ ପର୍ଯ୍ୟନ୍ତ ସେ ମଧ୍ୟ ଶାନ୍ତ ହୋଇ ବସିବ। ଆପଣଙ୍କର ଯଦି ଲିଗାଲ ମ୍ୟାଟର୍ କିଛି ଅଛି, ଯଦି କୋର୍ଟ କେସ୍ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଅଛି, ତେବେ 1 ତାରିଖରୁ 18 ଜାନୁଆରୀ ଭିତରେ ଏ ପ୍ରୋବ୍ଲେମ୍ କମିଯିବ। 18 ଜାନୁଆରୀ ପରେ ଟଙ୍କା ପଇସାକୁ କେମିତି ଇନଭେଷ୍ଟ କରିବେ, ସେ ବିଷୟରେ କିଛି ପ୍ଲାନିଂ ବି କରିବେ। ଆଉ ଇନକମ୍କୁ କେମିତି ଇନକ୍ରିଜ୍ କରିବେ, ସେଇଟା ମଧ୍ୟ ଆପଣ ଚେଷ୍ଟା କରିବେ। ଏ ଜିନିଷ ବି ବହୁତ ଭଲ ଭାବେ ପ୍ଲାନିଂ କରି ସକ୍ସେସ୍ ହେବେ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ବିଶେଷ କରି 18 ଜାନୁଆରୀ ପରେ କ୍ୟାରିୟର ୱାଇଜ୍ ବହୁତ ଭଲ ଫଳ ମିଳିବ। ସୁଖ ସୁବିଧା କ୍ଷେତ୍ରରେ ମଧ୍ୟ ଲାଭ ପାଇବା ଦେଖାଦେଉଛି। ଜାନୁଆରୀ ମାସରେ ଲକ୍ଜରୀ ଆଇଟମ୍ କିଣିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଏ ସମୟରେ ଖରାପ ରହିପାରେ, ହେଇଯିବ। ଏ ମାସରେ ମେଣ୍ଟାଲ ପିସ୍ ଆପଣଙ୍କର ନଷ୍ଟ ହେବ। ପ୍ରେମ ସମ୍ବନ୍ଧ କ୍ଷେତ୍ର କଥା ଯଦି ଆମେ କହିବା, ତେବେ 1 ଜାନୁଆରୀ ପରେ ଯଦି ଲିଭିଂ ରିଲେସନରେ ଅଛନ୍ତି କିମ୍ବା ଲଭ୍ ଆଫେୟାରରେ ଅଛନ୍ତି, ତେବେ ପୂର୍ବରୁ ଏ ମାସରେ ଏମିତି କିଛି ଯୋଗ ଦେଖାଯାଉଛି ଯେ ବିବାହ ଏ ସମୟରେ କରିପାରନ୍ତି। 18 ଜାନୁଆରୀ ପରେ ଖୁବ୍ ବଢ଼ିଆ ଭାବେ ବାହାଘର ସମ୍ପନ୍ନ ହେଇଯିବା ଭଳି ଦେଖାଯାଉଛି। ଆପଣଙ୍କର ପ୍ରେମ ସମ୍ବନ୍ଧକୁ ଏନ୍ଜୟ କରିବେ। ଆଉ ଯଦି ପ୍ରେମକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ବିବାହ ବି କରିପାରିବେ। ତେଣୁ ପ୍ରେମ କ୍ଷେତ୍ରରେ ଭଲ ସମୟ ଆସୁଛି। ପ୍ରେମ କ୍ଷେତ୍ରରେ ଆପଣ ଯଦି ଆଗରୁ ମତାନ୍ତର ମନାନ୍ତର କିଛି ଥିଲା, ସେ ମଧ୍ୟ ଦୂର ହେବ। ଆଗରୁ ଯଦି ବ୍ରେକଅପ୍ ଥିଲା, ସେ ମଧ୍ୟ ପ୍ୟାଚଅପ୍ ହେବ। ଦୁଇ ଜଣ ଏ କ୍ଷେତ୍ରରେ ବୁଲାବୁଲି କରିପାରନ୍ତି, ଏଣ୍ଟରଟେନମେଣ୍ଟ କରିପାରନ୍ତି। ବୈବାହିକ ସୁଖ ବିଷୟରେ ଯଦି ଆମେ କହିବା, ତାହେଲେ 1 ଜାନୁଆରୀ ଠାରୁ 7 ତାରିଖ ପର୍ଯ୍ୟନ୍ତ, 7 ଜାନୁଆରୀ ପର୍ଯ୍ୟନ୍ତ ବୈବାହିକ ଲାଇଫ୍ ଟିକେ ସଂଘର୍ଷ ରହିବ, ଟିକେ କଷ୍ଟ ଆସିପାରେ। ବୈବାହିକ ସୁଖରେ ଟିକେ ଅଭାବ ଦେଖାଦେଇପାରେ। 7 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ ବିବାହ ଜୀବନରେ ମଝିରେ ମଝିରେ କିଛି ଚେଞ୍ଜ ଦେଖିବେ ଆଉ ବୈବାହିକ ସୁଖର ପୁରା ଆନନ୍ଦ ବି ନେଇପାରିବେ। 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିବାହ ଜୀବନ ଟିକେ ଖରାପ ରହିପାରେ। ତାପରେ ଆମେ ପରିବାର କ୍ଷେତ୍ର କଥା ଜାଣିବା। ପରିବାର କ୍ଷେତ୍ରରେ ସାମାନ୍ୟ କଷ୍ଟ ପାଇବେ, କିନ୍ତୁ ବଡ଼ ଆକାର ଝଗଡ଼ା, ଗଣ୍ଡଗୋଳ ସ୍ଥିତି ଏମିତି କିଛି ପ୍ରଭାବ ଦେଖାଯାଉନି। ବଡ଼ ବିବାଦ ସେମିତି କିଛି ବି ଦେଖାଯାଉନି। ପରିବାରର ସ୍ଥିତି ନର୍ମାଲ ରହିବ। ସନ୍ତାନ କ୍ଷେତ୍ର କଥା ଜାଣିବା। ସନ୍ତାନ କ୍ଷେତ୍ରରେ କୌଣସି କାରଣରୁ ଆପଣଙ୍କ ମନ ଟିକେ ଅଶାନ୍ତ ରହିବ। ସନ୍ତାନ କ୍ଷେତ୍ରରେ ଆପଣ ଉପରେ ଉପରେ ଠିକ୍ ରହିବେ, କିନ୍ତୁ ଭିତରେ ସନ୍ତାନକୁ ନେଇ ବହୁତ କିଛି ସମସ୍ୟା ବା ବହୁତ କିଛି ଚିନ୍ତା ଆପଣ ମନକୁ ଘାରିବ। ସବୁ କିଛି ଠିକ୍ ରହିବ, କିନ୍ତୁ ସନ୍ତାନ ହେତୁକ ସମସ୍ୟା ଆପଣଙ୍କ ମନରେ ରହିବ, ଯାହାକୁ କି ଆପଣ କାହାକୁ ପ୍ରକାଶ କରିପାରିବେନି। ସନ୍ତାନ ଦ୍ୱାରା କିଛି ଅଭାବ ପରିଲକ୍ଷିତ କରିବେ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଷ୍ଟଡ଼ି ମ୍ୟାଟରରେ ବହୁତ ଭଲ ରହିବ, ଭଲ ସକ୍ସେସ୍ ବି ମିଳିବ ଆପଣମାନଙ୍କୁ। ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର କିଛି ଭଲ ରେଜଲ୍ଟ ବି ଏ ସମୟରେ ମିଳିବାକୁ ଯାଉଛି। ଭଲ ଇନଷ୍ଟିଚ୍ୟୁଟ୍ରେ, କଲେଜରେ ଭଲ ପୋଜିସନ୍ ବି ଆଣିପାରିବେ। ତାପରେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିଲେ 1 ତାରିଖରୁ 18 ଜାନୁଆରୀ ପର୍ଯ୍ୟନ୍ତ ବହୁତ ଭଲ ରହିବ ସ୍ୱାସ୍ଥ୍ୟ, କିନ୍ତୁ 18 ଜାନୁଆରୀ ପରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଟିକେ ବେଶୀ ରହିବ। ଏ ସମୟରେ ସ୍ୱାସ୍ଥ୍ୟରେ ନଜର ରଖନ୍ତୁ, ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆପଣ ଯଦି ପ୍ରତ୍ୟେକ ଦିନ ଏ ସମୟରେ ନାରାୟଣ କବଚ ପାଠ କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ସବୁ ପ୍ରକାର ଅଶୁଭ ଫଳରୁ ଯଦି ଆପଣ ରକ୍ଷା ପାଇବାକୁ ଚାହୁଁଛନ୍ତି, ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ଦ୍ୱାଦଶ ଘରେ ମଙ୍ଗଳଙ୍କ ରାଶି ପଡ଼ୁଛି, ତେଣୁ ହନୁମାନ ଚାଳିଶା ଆପଣ ଯଦି ପାଠ କରିପାରିବେ, ତାହେଲେ ଦ୍ୱାଦଶ ଭାବ ସମ୍ବନ୍ଧୀୟ ଏ ସମୟରେ ଖର୍ଚ୍ଚ, ଲସ୍ ଏସବୁ ଯେଉଁ ଦେଖାଉଛି, 18 ଜାନୁଆରୀ ପରେ ଦେହ ଖରାପର ସ୍ଥିତି, ଏସବୁ ପ୍ରକାର ସ୍ଥିତିରୁ ଆପଣ ରକ୍ଷା ପାଇପାରିବେ। ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଯେଉଁ ଶୁଭଫଳ ମିଳିବା କଥା ମୁଁ ଆପଣମାନଙ୍କୁ କହିଲି, ସେ ଶୁଭଫଳ ପାଇବାର ମାତ୍ରା ଆପଣଙ୍କ ପାଇଁ ଟିକେ କମିଯିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ଶୁକ୍ରଙ୍କ ସ୍ଥିତି ଭଲ ଅଛି, ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣ ବହୁତ ଶୁଭ ଫଳ ପାଇବେ। ତେବେ ଆଜି ଆମେ ଜାଣିଲେ ଧନୁରାଶି ବାବଦରେ। ଆସନ୍ତାକାଲି ମକର ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଧନୁରାଶି ବାବଦରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଯାଇକି ତାକୁ ଦେଖନ୍ତୁ।
2024ରେ ଧନୁରାଶିର ସ୍ଥିତି କେମିତି ରହିବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ସବୁ ରାଶି ବାବଦରେ 2024ର ରାଶିଫଳ
ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।